ନମସ୍କାର। ଆଜି ଆମେ ତିନିଟା କଳାକାର ଭେଟ ପଡ଼ିଛୁଁ, ଯିଏକି ଆମର ପଶ୍ଚିମ ଓଡ଼ିଶାର ଡଣ୍ କଳାକାର, ଯିଏକି ଗୁରୁ ଆଇନ ଆମର ଚାଣ୍ଡାଲ ନାଗ, ଆଉ ଆମର ପଶ୍ଚିମ ଓଡ଼ିଶାର ଯିଏକି ଡଣ୍ ଜଗତର ଆମର ମ୍ୟାନେଜର ଆଜ୍ଞା ବି ଅଛନ୍, ଯିଏକି ସଂକୀର୍ତ୍ତନ ସାହୁ। ଆରୁ ମୁଇଁ ଆପଣମାନଙ୍କର ଗୋଟେ କଳାକାରଟେ ଆଜ୍ଞା, ଆପଣମାନେ ତ ମୋତେ ଜାଣିଛନ୍। ଆରୁ ଆସୁନ୍, ଆଜି ଆମେ ଦୁହେଁ ଆଜ୍ଞାଙ୍କ ମୋର୍ ସାଙ୍ଗେ ବି ଆମେ ଆପଣମାନଙ୍କର ସାଙ୍ଗେ ଆଜି ଆମେ ଭେଟ ଘାଟଟେ ହେମା। ଆରୁ ଆଜି ଚାଣ୍ଡାଲ ଗୁରୁଙ୍କର ମୁଖରୁ କିଛି ଦୀପ ଶୁଣମା, ତାଙ୍କର ମୁଖରୁ ଗୋଟେ ଗୀତଟେ ଶୁଣମା। ଜଣେ।
ନମସ୍କାର ଶ୍ରୋତା ବନ୍ଧୁ, ମୋର ନାଁ ଚାଣ୍ଡାଲ ନାଗ, ମୋର ଗ୍ରାମ ମରାଡ଼ୁଗୁଛା, ଥାନା ତରଭା, ସୋନପୁର ଜିଲ୍ଲା। ଆଜି ଗୋଟେ ଏନ୍ତା ଗୋଟେ ଖୁସି ଲାଗୁଛେ ଯେ କି ପଶ୍ଚିମ ଓଡ଼ିଶାର ଜଜ୍ ମହାଶୟ ରାମ ଆଜ୍ଞାଙ୍କର ତାଙ୍କର ଚାଲାକେ ଆଜି ଶେଷକେ ମୁଇଁ ଭେଟ ପାଇଛେ। ଏତେ ଖୁସି ଲାଗୁଛେ, ବହୁତ ଧନ୍ୟବାଦ। ସେ ଆଜ୍ଞା ଯଦି ଜଜମେଣ୍ଟ କରୁଥିବେ, କାହାର ପିଛା ପତ୍ର ବି ନେଇଯାଉନ୍। ଏତେ ଆଜି ଭଲ ଲାଗୁଛେ।
କୁହ।
ଆଜି ଏତେ ଗୋଟେ ଖୁସି ଲାଗୁଛେ ଯେ ମୁଇଁ ଗୋଟେ ଗୀତଟେ ଶୁଣାମି ଆମର ଶେଷ ଭାଇକେ ବୋଲି ଆଉ ଅଡ଼ିଏନ୍ସ ବି ଶୁଣିବେ ବୋଲି ମୋର ଗୋଟେ ଅନୁରୋଧ। ସେ ଗୀତଟା ମୋର ମା ଦକ୍ଷିଣକାଳୀ ଟାର୍ଗେଟ ଡଣ୍ ପାର୍ଟ 1ର ଗୀତ। ଏ କେତେ କଷ୍ଟେ ଦେବକୀ ଏ ମତେ ଗର୍ଭେ ଧରିଲା, ମତେ ଜନମ କଲା ଗୋ, କେତେ କଷ୍ଟେ ଦେବକୀ। ଏ ମତେ ଗର୍ଭେ ଧରିଲା, ମତେ ଜନମ କଲା ଗୋ, କେତେ କଷ୍ଟେ ଦେବକୀ। ଏ 5 ମାସ ଗର୍ଭ ମାତା କେ ହୁଅନ୍ତେ, ଏ 5 ମାସ ଗର୍ଭ ମାତା କେ ହୁଅନ୍ତେ, ଏ ଡଗର ଯାଇ କଂସକେ କହିଲା ଗୋ, କେତେ କଷ୍ଟେ ଦେବକୀ। ହେ ମତେ ଗର୍ଭେ ଧରିଲା, ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ। ଏ ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ ମନେ ଭାଳଇ, ଆରେ କି ବୁଦ୍ଧି କରିବି, କେମନ୍ତେ ବଞ୍ଚିବି? ଆରେ ଦେବକୀର ଗର୍ଭ ଭଗାରୀ ହେଲା ଗୋ, କେତେ କଷ୍ଟେ ଦେବକୀ। ମତେ ଗର୍ଭେ ଧରିଲା, ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ। ଯାହା ବି ହଉ ପଦେ ଗାଇଦେନି।
ପୁରା ବହୁତ ଖୁସି ଲାଗଲା।
ଆମର ଶେଷ ଭାଇ ତାର ଗୋଟେ ଗୀତଟେ ମତେ ଶୁଣେଇଦେବେ, ଭଲ ଲାଗ୍ବା।
ଆଜି ମୁଇଁ ଦାଦାର ଗୀତ ବି ଆଜି ଶୁଣାମି। ଆଜି ମୁଇଁ ଦାଦାର ଗୀତ ଯେନ୍ଟା ଗାଏସନ୍, ମୁଇଁ ପ୍ରଥମେ ବି ମୋର୍ ଡଣ୍ଡରେ ବି ଗାଉଛେଁ, ଆଉ ମୁଇଁ ଦାଦାର ଗୀତଟେ ଶୁଣାମି। ଏତି ଲକ୍ଷ୍ମୀ ରୂପେ ଗୋ କାରଣୀ କଲୁ, ଏ ତୋର ଘରର ଗୁସିଆ କେ ରେ, ଏ ତୋର ଘରର ମନୁଷ କେ ରେ, ତୋର ଛାତିର କଲଜା କେ, ଇ ତୋର ଘରର ମନୁଷ କେ ତୁଇ ଭୁକେ ମାଏଲୁ। ଏତି ଲକ୍ଷ୍ମୀ ରୂପେ ଗୋ କାଣାନି କଲୁ, ଏତି ଲକ୍ଷ୍ମୀ ରୂପେ ଗୋ କାଣାନି କଲୁ। ଆମର ଦାଦା ନିଜେ ଲେଖିଛନ୍ ଆଉ ତାର ମାନେ ନିଜେ ଗାଏସନ୍। ଆଉ ଗୋଟେ ମୁଇଁ ଶୁଣଉଛେ ମୁଇଁ। ଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମୁଇଁ ତ ଯଶୋଦାର ଗଲାର ମାଲି, ମୁଇଁ ତ ଯଶୋଦାର ଗଲାର ମାଲି। ଆରେ ମଥୁରାରେ ଜନ୍ମ ମାର ଗୋପରେ ବଢ଼ିଲି ଯାଇ, ଆରେ ମଥୁରାରେ ଜନ୍ମ ମାର ଗୋପରେ ବଢ଼ିଲି ଯାଇ, ଏ ମୁଇଁ ତ ଯଶୋଦାର ଗଲାର ମାଲି, ମୁଇଁ ତ ଯଶୋଦାର ଗଲାର ମାଲି। ଦେବକୀ କରିଲା କେଉଁ ଦାସ, ଗର୍ଭେ ଧରିଥିଲେ 8 ମାସ ଗୋ ମା, 8 ମାସ। ଆଗ ଜନ୍ମ ଦେଇ ମାତା ମୋର ମନୁ ଗଲେ ଭୁଲି, ଆରେ ଜନ୍ମ ଦେଇ ମାତା ମୋର ମତେ ଗଲେ ଭୁଲି, ମୁଇଁ ତ ଯଶୋଦାର ଗଲାର ମାଲି, ମୁଇଁ ତ ଯଶୋଦାର ଗଲାର ମାଲି। ଆଉ ଯଶୋଦା କରିଲେ କେଉଁ ପୁଣ୍ୟ, କୂଳେ ଧରିଥିଲେ ନାରାୟଣ ସଖା ନାରାୟଣ। ଆରେ ଯଶୋଦା କରିଲେ କେଉଁ ପୁଣ୍ୟ, କୂଳେ ଧରିଥିଲେ ନାରାୟଣ ବାବୁ ନାରାୟଣ। ଆରେ ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି, ଆରେ ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି, ଆରେ ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି। ମୁଇଁ ତ ଯଶୋଦାର ଗଲାର ମାଲି, ମୁଇଁ ତ ଯଶୋଦାର ଗଲାର ମାଲି। ଆଜି ଆମେ ଦୁହେ ଗଲାର ମାଲି ମାଙ୍କର ଆଜି ଅଛୁଁ। ଆଲେ ମୋର୍ ଦାଦା ଫେର୍ ଗୋଟେ ତାଙ୍କର ମୁଖରୁ ଫେର୍ ଗୋଟେ ଶୁଣମା। ଆମର ଅଡ଼ିଏନ୍ସ ୱେଟିଂରେ ଅଛନ୍ ଦାଦା, ଫେର୍ ଗୋଟେ ଶୁଣେଇ ଦିଅ।
ଯାହା ବି ହଉ ଶେଷ, ଭଲ ଲାଗଲା ତୋର ଗୀତଟା। ଆର୍ ମୋର୍ ଗୀତଟେ ଲେଖଲା ଗୀତଟେ ଗାଇଲୁ ଯେ ବି ଜମା ଭଲ ଲାଗଲା।
ପୁରା ଆମେ ଦୁହେ ଗଲାର ମାଲି ପରେ ଯଶୋଦାର ଦା, ହେଥିଲାଗି ମୁଇଁ ବି ଗାଇଦେଲି, ତୁମେ ବି ଗାଇଲ। ଫେର୍ ଗୋଟେ ତୁମର ମୁଖରୁ ଶୁଣମା ଦା, ଫେର୍ ଗୋଟେ।
ଆମେ ଦୁଇ ଜଣ ଦେବକୀ ଗର୍ଭେ ଏକା ଜନ୍ମ ହେଇକରି ଯଶୋଦାର କୂଳେ ପଡୁଛୁ ନାଇଁ?
ହଁ ଦା, ଫେର୍ ଗୋଟେ ଆମର ଦର୍ଶକ ଭାଇକୁ ଶୁଣାମା। ଆମର ପାଖେ ବି ସଂକୀର୍ତ୍ତନ ଆଜ୍ଞା ଅଛନ୍।
ଠିକ ଅଛି, ଆର୍ ଗୋଟେ ଗୀତ ଗାଇ ଦଉଛେ ପାଟୁର।
ହଁ।
ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା। ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା। ଏ ଘରେ ନେଇ ଦେଖିଲେ ମତେ, ହଛନେ ନେଇ ଦେଖିଲେ ମତେ, ଏ ଟିକେ ନେଇ ଦେଖିଲେ ମତେ ରେ, ଘରେ ନେଇ ଦେଖିଲେ ମତେ। ଗୋପୀ କରୁଥିଲେ ନୁରା ଖୁଜା, ନୁରା ଖୁଜା, ନୁରା ଖୁଜା। ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା। ଏ ଦିନେ ଗୋପୀମାନେ ସାଙ୍ଗସାଥି ହୋଇ ଯମୁନାକେ ଗଲେ, ବାଲିର ଚଉରା ଫୁଲର ମଡ଼ୁଆ ସେଠାନେ କରିଥିଲେ। ଏ ଦିନେ ଗୋପୀମାନେ ସାଙ୍ଗସାଥି ହୋଇ ଯମୁନାକେ ଗଲେ, ବାଲିର ଚଉରା ଫୁଲର ମଡ଼ୁଆ ସେଠାନେ କରିଥିଲେ। ଏ ମତେ ମଝିରେ ବସେଇ ଦେଇ, ମତେ ମଝିରେ ବସେଇ ଦେଇ, ମତେ ମଝିରେ ବସେଇ ଦେଇ। ଶେଷ।
ହଁ ଦା।
କୃଷ୍ଣ ଭଗବାନକେ ଗୋପୀମାନେ ମଝିରେ ବସେଇ ଦେଲେ ଆର୍ କେନ୍ତା କଲେ?
କେନ୍ତା କଲେ?
ମତେ କରିଥିଲେ ମନର ରଜା, ମନର ରଜା, ମନର ରଜା। ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା। ମୁଇଁ ତ ଗୋପପୁରର ଦୁଲ୍ହା ରାଜା, ଦୁଲ୍ହା ରାଜା।
ଆକ୍ଚୁଆଲି ଦା, ଆମେ ତ ଗୋପପୁର ଦୁଲ୍ହା ରାଜା ହେ।
ଦୁଲ୍ହା ରାଜା।
ମୋର୍ ଗୀତ, ଇ ଗୀତକେ ମତେ ଏକ ନମ୍ବର ଲାଗଲା। ଆଉ ମୁଇଁ ଫେର୍ ଗୁଟେ ଆମର୍ ଅଡ଼ିଏନ୍ସକୁ ଶୁନାମା। ଆରୁ ସେ ଗୀତଟା ଅଛେ, ହେ ନାଇଁ ଭାଙ୍ଗିବ ଭବର ବନ୍ଧନ, ହେ ନାଇଁ ଭାଙ୍ଗିବ ଭବର ବନ୍ଧନ ରେ ଜୀବର୍ଦ୍ଧନ, ମୁଇଁ ତ ତୁମର ଶ୍ୟାମ ଘନ। ହାୟ ରେ ଜୀବର୍ଦ୍ଧନ, ମୁଇଁ ତ ତୁମର ଶ୍ୟାମ ଘନ। ଏ ନାଇଁ ଭାଙ୍ଗିବ ଭବର ବନ୍ଧନ, ଏ ନାଇଁ ଭାଙ୍ଗିବ ଭବର ବନ୍ଧନ ରେ ଜୀବର୍ଦ୍ଧନ, ମୁଇଁ ତ ତୁମର ଶ୍ୟାମ ଘନ। ହେ ଗୋ ଜୀବର୍ଦ୍ଧନ, ମୁଇଁ ତ ତୁମର ଶ୍ୟାମ ଘନ। ଆଜି ବହୁତ ଖୁସି ଲାଗିଥିବା ଆଜ୍ଞା ମାନେ। ଆର୍ ଆଜି ଆମେ ଦୁଇ ଭାଇ ଶୁଣେଇଛୁଁ। ଆର୍ ଆପଣମାନେ ନିଶ୍ଚୟ କମେଣ୍ଟ କରବେ। ଆର୍ ଯିଏ ଯିଏ ମୋର୍ ଚ୍ୟାନେଲ୍କେ ଆପଣମାନେ ନାଇଁ ଦେଖବାର୍, ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।
ଗୋଟେ କଥା ଶେଷ।
ହଁ ଦା।
ତୁଇ 3 ନମ୍ବର ଗୀତଟେ ଗାଇଦେଲୁ।
ହଁ।
ମୁଇଁ ବି ସେ ପ୍ୟାଟର୍ନର ଗୀତଟେ ଗାଇଦେମି।
ହଁ, ଗାଇଦିଅ ଦା।
ଏତେ ବଢ଼ିଆ ଲାଗୁଛେ, କାଲି ନିଜେ ନ ଭାବିକରି ସେ ଛତା ପିପର ଗାଁରେ ଗାଇଛେ।
ଠିକ୍ ଅଛେ ଦା, ଏଛେନ୍ ଗାଇଦିଅ ଟିକେ।
ଏ ମତେ କାଁ ଯେ କଲୁ ଏତେ ସରି, ଏ ମତେ କାଁ ଯେ କଲୁ ଏତେ ସରି ଗୋ, ଏଇ ଗୋପପୁରର ସୁନ୍ଦରୀ।
ବାଃ।
ଆରେ ଯମୁନା କୂଳରେ ଦେଖିଦେଲା ବେଲୁ ଗୋ, ଦେଖିଦେଲା ବେଲୁ, ଦେଖିଦେଲା ବେଲୁ, ଏ ମୁଇଁ ମନେ ହେଉଅଛେ ଘାରି ଗୋ, ଗୋପପୁରର ଧାଙ୍ଗିରି। ମତେ କାଁ ଯେ କଲୁ ଏତେ ସରି ଗୋ, ଗୋପପୁରର ସୁନ୍ଦରୀ।
ଯାହା ବି ହଉ ଦାଦା, ମତେ ଆଜି ବହୁତ ଖୁସି ଲାଗଲା। ଆର୍ ଆଜି ଆମେ ଦୁଇ ଭାଇ ଭେଟ ପଡ଼ିକରି ଆମେ ଧନ୍ୟ ହେଇଗଲା। ଆମର ପାଖେ ଆମର ମ୍ୟାନେଜର ଆଜ୍ଞା ବି ଅଛନ୍। ଆପଣଙ୍କର ପରିଚୟ ଟିକେ ଦେଇଦଉନ୍ ସାର୍। ହଉ, ଠିକ୍ ଅଛି।